ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ପିଏମ କିଷାନ ଯୋଜନା ଲିଷ୍ଟ ମଧ୍ୟ କେମିତି ଚେକ୍ କରିବେ, ମୁଁ ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ମାନେ ଯଦି ଆପଣମାନେ ପିଏମ କିଷାନ ଯୋଜନାରେ ନୂଆ କରି ଆବେଦନ କରିଛନ୍ତି କିମ୍ବା ନୂଆ କରି ଆପ୍ଲାଏ ଅନଲାଇନ୍ କରିଛନ୍ତି, ତାହେଲେ ଆଜି ଆପଣମାନେ ପିଏମ କିଷାନ ଯୋଜନାର ଲିଷ୍ଟ କେମିତି ଚେକ୍ କରିବେ, ମାତ୍ର ମୁଁ ଆପଣମାନଙ୍କ ନିଜ ମୋବାଇଲ ଫୋନ୍ ସାହାଯ୍ୟରେ କେମିତି ଚେକ୍ କରିବେ, ପୁରା ସହଜ ଉପାୟରେ ମଧ୍ୟ ଭିଡ଼ିଓ ନେଇକି ଆସିଛି। ଠିକ୍ ଅଛି, ଆପଣମାନେ ନିଜ ମୋବାଇଲ ଫୋନ୍ରେ କେମିତି ନିଜ ଲିଷ୍ଟ ଚେକ୍ କରିବେ, ଯେମିତିକି ନୂଆ କରି ଆପଣ ଆବେଦନ କରିଥିଲେ, ମାନେ ପିଏମ କିଷାନ ଯୋଜନାରେ ନୂଆ କରି ଆବେଦନ କରିଥିଲେ ଆଉ ଆପଣଙ୍କ ଲିଷ୍ଟ ମଧ୍ୟ ଆସିଛି କି ନାହିଁ, ଆପଣ ଏଥର ଟଙ୍କା ପାଇବେ କି ନାହିଁ କିମ୍ବା ପାଇପାରିବେ କି ନାହିଁ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ମଧ୍ୟ ରହିଛି। ଆଉ ଆପଣମାନେ eKYC complete କେମିତି କରିବେ, ପୁରା ଆଜିର ଏ ଭିଡ଼ିଓରେ ପୁରା ଫୁଲ୍ ଡିଟେଲ୍ସରେ ଜଣାଇଛି। ଆପଣମାନଙ୍କୁ ଲିଷ୍ଟ କେମିତି ଚେକ୍ କରିବେ ଆଉ ଆପଣମାନେ eKYC complete କେମିତି କରିବେ, ଯଦି ଆପଣମାନଙ୍କର eKYC ହୋଇନାହିଁ ତାହେଲେ eKYC complete କେମିତି କରିବେ, ପୁରା ଫୁଲ୍ ଡିଟେଲ୍ସ ଭିଡ଼ିଓ ରହିଛି। ଆପଣମାନେ ଭିଡ଼ିଓକୁ ଟିକେ ବି ସ୍କିପ୍ କରିବେନି, ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ। ଆଉ ଯଦି ଏମିତି ଅପଡ଼େଟ୍ ଭିଡ଼ିଓ ସବୁଦିନ ପାଇବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ, ଯେତେବେଳେ ଯାହା ଅପଡ଼େଟ୍ ଆସିବ ସର୍ବପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଠିକ୍ ଅଛି, ଚାଲନ୍ତୁ ପୁରା ଜାଣିନେବା। ଫ୍ରେଣ୍ଡସ୍ ମାନେ ପ୍ରଥମେ କ'ଣ କରିବାର ଅଛି ଦେଖନ୍ତୁ। ପ୍ରଥମେ ଆପଣଙ୍କ ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ। ଯଦି ଗୁଗୁଲଟି ଅପଡ଼େଟ୍ କରିନଥିବେ କିମ୍ବା କ୍ରୋମ୍ ବ୍ରାଉଜର ଅପଡ଼େଟ୍ କରିନଥିବେ, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଅପଡ଼େଟ୍ ପ୍ଲେ ଷ୍ଟୋରକୁ ଯାଇକି କରିଦେବେ। ତାପରେ ଆପଣମାନଙ୍କ ପିଏମ କିଷାନ ସର୍ଚ୍ଚ କରିବେ। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଯିବେ, ଆସିବେ ଆଉ ଏଠି ପିଏମ କିଷାନ ସର୍ଚ୍ଚ କରିବେ। ଠିକ୍ ଅଛି, ଯେମିତି ଆପଣମାନେ ଦେଖିପାରୁଥିବେ, ମୁଁ ପିଏମ କିଷାନ ସର୍ଚ୍ଚ କରିନେଉଛି। ଠିକ୍ ଅଛି, ତାପରେ ଆପଣମାନେ ଦେଖିପାରୁଥିବେ ଏହାର ଅଫିସିଆଲ ୱେବସାଇଟ୍ଟି ମଧ୍ୟ ଆସିଗଲା, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ ପିଏମ କିଷାନ ସମ୍ମାନ ନିଧି। ଠିକ୍ ଅଛି, ଏଠି ଆପଣଙ୍କୁ କ'ଣ କରିବାର ଅଛି, ତାପରେ ଆପଣଙ୍କ ଥ୍ରୀ ଡଟ୍କୁ ଯିବାର ଅଛି, ଯେଉଁଟା ତିନିଟି ଚିହ୍ନ ଭଳିଆ। ତାପରେ ଏଠି ଡେସ୍କଟପ୍ ସାଇଟ୍ର ଅପସନ୍ ଅଛି, ଆପଣମାନେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଯେତେବେଳେ ଆପଣମାନେ ଡେସ୍କଟପ୍ ସାଇଟ୍ରେ କ୍ଲିକ୍ କରିଦେବେ, ଏଠି ଭଳିଆ କମ୍ପ୍ୟୁଟର ଭଳିଆ ଅପସନ୍ଟି ନେଇଯିବ। ତାପରେ ଆପଣମାନଙ୍କର ପିଏମ କିଷାନ ସମ୍ମାନ ନିଧି ଯୋଜନାର ଅଫିସିଆଲ ୱେବସାଇଟ୍ଟିକୁ କ୍ଲିକ୍ କରିବାକୁ ପଡ଼ିବ। ଏଠି ପ୍ରଥମ ଲିଙ୍କ ଆସୁଛି, ସେଇ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଏଠି ଆପଣଙ୍କୁ କଟ୍ କରିଦେବାର ଅଛି। ଠିକ୍ ଅଛି, ସରି ଭାଇ, କଟ୍ କରିଦେଉଛି। ତାପରେ ଆପଣମାନଙ୍କୁ କ'ଣ କରିବାର ଅଛି, ତଳକୁ ଟିକେ ଆସିବାର ଅଛି। ତଳକୁ ଟିକେ ଆସିବେ, ତଳକୁ ଟିକେ ଆସିବେ। ଠିକ୍ ଅଛି, ତାପରେ ଏଠି ଆପଣଙ୍କୁ ପ୍ରଥମେ ମୁଁ ଯେଉଁଟା ଲିଷ୍ଟ ବାହାର କରିବାର ଅଛି, ତ ତାହେଲେ ମୁଁ ଲିଷ୍ଟ କେମିତି ଚେକ୍ କରିବେ ଦେଖାଇ ଦେଉଛି। ତାପରେ ଏଠି ଗୋଟେ ବେନିଫିସିଆରୀ ଲିଷ୍ଟ ଅପସନ୍ଟି ଅଛି, ଆପଣମାନେ ସେ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିନେବେ। ଯେମିତି ମୁଁ ବେନିଫିସିଆରୀ ଲିଷ୍ଟ ଅପସନ୍ରେ କ୍ଲିକ୍ କରିଦେଲି, ଆପଣମାନେ ଦେଖିପାରୁଥିବେ ଏଠି ପ୍ରଥମେ ଆପଣଙ୍କ ଷ୍ଟେଟ୍ ଓଡ଼ିଶା ଥିବ, ଓଡ଼ିଶା ଦେଇଦେବେ। ତାପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ ଦେଇଦେବେ, ତାପରେ ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ ଦେଇଦେବେ, ଆପଣଙ୍କ ବ୍ଲକ୍ ଦେଇଦେବେ ଓ ଆପଣଙ୍କ ଗାଁ ଦେଇଦେବେ। ତାପରେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଠିକ୍ ଅଛି, ଯେମିତି ମୁଁ କିଛି ଡିଟେଲ୍ସ ପୂରଣ କରିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଯେଉଁଟା ଡିଟେଲ୍ସଟି ପୂରଣ କରିସାରିଲି, ଆମ state, district, sub district, block, ଭିଲେଜଟା ଦାଳି ସାରିଲି। ତାପରେ ଏବେ ଗେଟ୍ ରିପୋର୍ଟ ଅପସନ୍ରେ କ୍ଲିକ୍ କରିବେ। ଗେଟ୍ ରିପୋର୍ଟ ଅପସନ୍ରେ ଯେତେବେଳେ କ୍ଲିକ୍ କରିଦେଉଛି, ଆପଣମାନେ ଦେଖିପାରୁଥିବେ ଏହି ଲିଷ୍ଟଟି ମଧ୍ୟ ଆସିଯାଉଛି। ଠିକ୍ ଅଛି, ତ ଆପଣମାନଙ୍କୁ ଏଠି ମଧ୍ୟ ଛଅଟି ପେଜ୍ର ଲିଙ୍କଟି ଦେଖେଇବ। ଯଦି ପ୍ରଥମ ସେକ୍ସନରେ ଆପଣମାନଙ୍କର ଲିଷ୍ଟ ନାହିଁ, ତାହେଲେ ନମ୍ବର 2 ଅପସନ୍ରେ କ୍ଲିକ୍ କରିକି ଆପଣଙ୍କ ସେକ୍ସନ୍ ନମ୍ବର 6 ପର୍ଯ୍ୟନ୍ତ ରହିଛି, ଛଅଟି ସେକ୍ସନ୍ ପର୍ଯ୍ୟନ୍ତ ଆପଣଙ୍କର ଲିଷ୍ଟ ମଧ୍ୟ ଖୋଜିପାରିବେ। ଠିକ୍ ଅଛି, ଯେଉଁଟାକି ଏହାର ମଧ୍ୟ ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ ଏହାର ନାଁ ମଧ୍ୟ ଏରୁ ସାହୁ ଲେଖା ଅଛି। ଏହାର ମଧ୍ୟ ଯେଉଁଠି ବି ଏଠି ମଧ୍ୟ କିଛି ଖୋଲା ବକ୍ସ ଅଛି ନା ଚିହ୍ନ ବି ନାହିଁ, ତାହେଲେ ଏଇଟା ଏହାକୁ ମଧ୍ୟ ଏଇଥିରେ ଏଇ ନୂଆ କରିକି ମଧ୍ୟ ଆବେଦନ କରୁଛି, ମାନେ ଏହାକୁ ଏବେ ଟଙ୍କା ମିଳିବ। ଠିକ୍ ଅଛି, ଏଇ ଯେଉଁ କିସ୍ତି ଆସିବ 19ତମ କିସ୍ତିରେ ଏହାକୁ ଟଙ୍କା ମିଳିବ। ସେମିତି ଆପଣମାନେ ସବୁ ଲିଷ୍ଟ ଅଛି, ସବୁ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ଆଉ ଆପଣଙ୍କ ଲିଷ୍ଟ ମଧ୍ୟ ଚେକ୍ କରିପାରିବେ ପୁରା ଫୁଲ୍ ଡିଟେଲ୍ସ ହିସାବରେ। ଠିକ୍ ଅଛି, ଆଉ ଯେଉଁମାନଙ୍କ MF ଲେଖା ହେଇଛି, ଏମାନେ ମଧ୍ୟ ଅଲରେଡ଼ି ପାଇସାରିଛନ୍ତି। ଏବେ ଦେଖିବା eKYC complete କେମିତି କରିବେ। eKYC complete କରିବାକୁ ହେଲେ ଟିକେ ବେକ୍ କରିଦେବେ। ବେକ୍ କରିସାରିଲା ପରେ ଏଠି ଆପଣଙ୍କୁ eKYCର ଅପସନ୍ ଦେଖାଯାଉଥିବ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନେ ଦେଖିପାରୁଥିବେ eKYCର ଅପସନ୍ ଅଛି ନା, ଏଠି eKYCର ଅପସନ୍ ଅଛି। ତାପରେ ଆପଣମାନେ eKYC ଅପସନ୍ରେ କ୍ଲିକ୍ କରିଦେବେ। ଯେତେବେଳେ eKYC ଅପସନ୍ରେ କ୍ଲିକ୍ କରିଦେବେ, eKYC ଅପସନ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କ ଆଧାର ନମ୍ବର ଡାଲିଦେବେ। ତାପରେ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିଦେବେ, ଯେଉଁଟା ମୁଁ ଗୋଟେ ହିତାଧିକାରୀର ଡାଲିକି ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ହିତାଧିକାରୀର ଆଧାର ନମ୍ବର ଦେଇକି ସେଠି ସବମିଟ୍ କଲି। ତ ଏଠି ମଧ୍ୟ କହୁଛି eKYC is already done, ମାନେ eKYC already ସାରିଛି, ମାନେ ଏହାକୁ ଆଉ eKYC complete କରିବାକୁ ପଡ଼ିବନି। ତ ଆପଣମାନେ ସେଇ ଅପସନ୍କୁ ଯିବେ, ତାପରେ ଆପଣଙ୍କ ଆଧାର ନମ୍ବର ଡିଟେଲ୍ସ ଦେଇଦେବେ। ସେଥିରେ ଗୋଟେ OTP ଯିବ। ସେଇ ଆଧାର ନମ୍ବରରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, OTP ଯିବ, ସେଇ OTPକୁ ଡାଲିଦେବେ। ସବମିଟ୍ ଅପସନ୍ରେ କ୍ଲିକ୍ କରିଦେବେ, ଆପଣଙ୍କ eKYC ମଧ୍ୟ ହୋଇଯିବ। ଠିକ୍ ଅଛି। ତ ଇଏ ଥିଲା ଆପଣଙ୍କର ଯେଉଁଟାକି eKYCର ପ୍ରୋସେସ୍ଟି। ଠିକ୍ ଅଛି। ଆଉ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟ ଯେଉଁଟାକି ଆସିନି, ତାହେଲେ ମୋତେ କମେଣ୍ଟ କରି କମେଣ୍ଟ ସେକ୍ସନରେ କହିଦିଅନ୍ତୁ, ମାନେ କ'ଣ ପାଇଁ ମଧ୍ୟ ଆସିନି। ଆଉ ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ହୋଇନି, ମାନେ eKYC ହେଉନି, ଏହି ମୋବାଇଲ ସାହାଯ୍ୟରେ eKYC ହେଉନି, ତାହେଲେ ଆପଣମାନେ କୌଣସି ବି CSC ସେଣ୍ଟରକୁ ଯାଇକି eKYC complete କରିନିଅନ୍ତୁ। କାରଣ କ'ଣ, ଯେତେବେଳେ eKYC complete କରିଦେବେ, eKYC complete କଲେ ଯାଏଁ ଆପଣଙ୍କୁ ଟଙ୍କା ମିଳିବ। eKYC complete ନ କଲେ ଆପଣଙ୍କୁ ଟଙ୍କା ମିଳିବନି। ତ ସେଥିପାଇଁ ଆପଣ କୌଣସି CSC ସେଣ୍ଟରକୁ ଯାଆନ୍ତୁ ଆଉ ଆପଣଙ୍କ eKYC complete କରିନିଅନ୍ତୁ। ତାପରେ ଆପଣଙ୍କ 19ତମ କିସ୍ତି ଟଙ୍କା ସଙ୍ଗେ ସଙ୍ଗେ ମଧ୍ୟ ମିଳିଯିବ। ଠିକ୍ ଅଛି।